ନିଜ ସନ୍ତାନମାନଙ୍କୁ ଉଚିତ ଶିକ୍ଷା କିପରି ଦେବା? ନମ୍ବର 1, ଗୁରୁଜନମାନେ ତଳେ ବସିଥିବା ବେଳେ ଛୋଟ ପିଲାମାନେ ଉପରେ ବସିବା ଅନୁଚିତ ହୋଇଥାଏ। 2, ଗୁରୁଜନମାନେ କିଛି ନିବିଡ଼ କଥା ହେଉଥିବା ବେଳେ ମଝିରେ ପଶି କଥା କହିବା ଅନୁଚିତ ହୋଇଥାଏ। ନମ୍ବର 3, ସମସ୍ତେ ଏକାଠି ଭୋଜନ କରୁଥିବା ବେଳେ ପ୍ରଥମେ ଉଠିବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁଜନମାନଙ୍କୁ ଅସମ୍ମାନ ହୋଇଥାଏ। ନମ୍ବର 4, ଖଟ ଉପରେ ବସି କିମ୍ବା ଚେୟାର ଉପରେ ବସି ଗୋଡ଼ ହଲାଇବା ଉଚିତ ନୁହେଁ। ନମ୍ବର 5, ବଡ଼ମାନେ କିଛି କହୁଥିବା ବେଳେ ତାଙ୍କର ପ୍ରତିଉତ୍ତର ବା ଜବାବ ଦେବା ଅଶିକ୍ଷିତ ପ୍ରମାଣ ହୋଇଥାଏ। ନମ୍ବର 6, ପିଲାମାନଙ୍କୁ ସବୁବେଳେ ଶିଖାନ୍ତୁ ଯେମିତି ବଡ଼ମାନଙ୍କୁ ସମ୍ମାନ ଦେବେ। ଯେକୌଣସି ପରିସ୍ଥିତିରେ ବି ତାଙ୍କୁ ଅପମାନ କରିବା ନାହିଁ। ନମ୍ବର 7, ସନ୍ତାନମାନଙ୍କୁ ପିଲାବେଳୁଠାରୁ ହିଁ ଧନୀ ଗରିବ, ଉଚ୍ଚ ନୀଚ ଏସବୁ ଭେଦଭାବ କରିବାକୁ ମନା କରନ୍ତୁ। 8 ନମ୍ବର, ଯେପରିକି ମନ ଭିତରେ କେବେ ବି ଗର୍ବ ଆଉ ଅହଙ୍କାର ନ ଆସିବା ଉଚିତ। 9 ନମ୍ବର, ବାହାରୁ ବୁଲିକି ଆସିଲା ପରେ ସବୁବେଳେ ଗୋଡ଼ ହାତ ଧୋଇକି ଘର ଭିତରକୁ ଆସିବା। 10 ନମ୍ବର, ସବୁବେଳେ ଏହା ଶିଖାନ୍ତୁ ଯେ ଯଦି କିଛି ଭୁଲ କରିନାହାନ୍ତି ତାହେଲେ କାହାକୁ ବି ଡରିବା ଉଚିତ ନୁହେଁ। 11 ନମ୍ବର, ନିଜ କାମ ଯେମିତି ନିଜେ କରିବାକୁ ଚେଷ୍ଟା କରିବା। 12 ନମ୍ବର, ଗୁରୁଜନଙ୍କ କଥାକୁ ମୁଣ୍ଡପାତି ଶୁଣିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।